ଚାନ୍ଦ ମୁହିଁ, ତୋର ବିନା ମତେ ଅନ୍ଧାର ଦିଶଇ, ଆରେ ଚାନ୍ଦ ମୁହିଁ।
ରୂପେ ସୁନେଲି ସପନ ବିରାଜଇ। ମନ ଭାଙ୍ଗି ଦେଇ କେନେ ଗଲୁ ଛାଡ଼ି ବୈଦେହୀ। ପଞ୍ଚବଟୀ କଥା ମନେ ପଡ଼େ, ଶୋଇଥିଲୁ ପ୍ରିୟା ମୋର କୋଳେ। ନେତ୍ରର ଲତକ ଝର ଝର ଦହନ ହୁଅଇ ମୋ ତର। କି ମାୟା ଲଗାଇ ଗଲୁ ବୈଦେହୀ, କି ମାୟା ଲଗାଇ ଗଲୁ ବୈଦେହୀ। ତୋ ବିନା ହରିୟ ନ ରହଇ, ଆରେ ଚାନ୍ଦ ମୁହିଁ।
ମାତା!
ଜଣା ନାହିଁ, ଜଣା ନାହିଁ, କେଉଁଆଡ଼େ ଗଲା ମୋର ପ୍ରାଣର ବାନ୍ଧବୀ।
ନା ଭ୍ରାତା, ନା।
ହେ ପଶୁ ପକ୍ଷୀ, ତରୁଗଣ ଶିଖର କୁହ, କୁହ ମତେ, ମୋ ସୀତା କାହିଁ? ଚକର ବିହୁନେ ଯେତେ ହୁଅଇ ଚକଇ, ଚାନ୍ଦ ବିହୁନେ ଯେହ୍ନେ କୁମୁଦିନୀ ବନ। ହେ ଲକ୍ଷ୍ମଣ, ଠିକ ସେହିପରିରେ ଲକ୍ଷ୍ମଣ, ହୃଦୟ ମୋ ହୁଅଇ ବ୍ୟାକୁଳ। କୁହରେ ଲକ୍ଷ୍ମଣ, କାହିଁ ଗଲା ମୋର ଜନକ ନନ୍ଦିନୀ?
କୁହରେ ଲକ୍ଷ୍ମଣ, ମୋର କେଡ଼େ ଗଲା ସୀତା? କୁହରେ ଲକ୍ଷ୍ମଣ, ମୋର କେଡ଼େ ଗଲା ସୀତା? କିଏ ହରି ନେଲା ମୋର ଜନକ ଦୁହିତା ଲକ୍ଷ୍ମଣ, ଜନକ ଦୁହିତା। ତପନ କିରଣେ ଯେହ୍ନେ ଖସଇ ସେ ଫାଳି, ମୋତେ ନ ଦେଖିଲେ ସୀତା ପଡ଼ିବ ଝାଉଁଳି ଲକ୍ଷ୍ମଣ, ପଡ଼ିବ ଝାଉଁଳି। ଶରଦ ଚନ୍ଦ୍ରମା ମୋର ଗଳା ରତ୍ନ ହାର, କେଉଁଆଡ଼େ ଗଲା ଚାଲେ କରିଣ ଅନ୍ତର ଲକ୍ଷ୍ମଣ, କରିଣ ଅନ୍ତର। ସୀତା ବିନା କେବେ ମୁହିଁ ନ ଧରିବି ପ୍ରାଣ, ସତ କରି କହୁଛି ମୁଁ ହାରିବି ପରାଣ ଲକ୍ଷ୍ମଣ, ହାରିବି ପରାଣ।
ତୁମେ ଧୈର୍ଯ୍ୟ ଧର ଭ୍ରାତା। ସନ୍ତାପିତ ହୁଏ ମୋ ମନ ହୃଦୟ। ଯିଏ ନେଇଥିବ ମୋ ମାତା ଜାନକୀଙ୍କୁ, ମୋ ଶରମୁଣ୍ଡେ ତାକୁ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ଏ ସାଗର ଗର୍ଭକୁ।
ବାବୁରେ ଲକ୍ଷ୍ମଣ,
ଭ୍ରାତା,
ପ୍ରାଣର ବାନ୍ଧବୀ ମୋର ନୟନର ମୋତି, କିପରି ତାକୁ ଛାଡ଼ି ବଞ୍ଚିବି ରେ କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ବନେ,
ରାଜକନ୍ୟା ହୋଇ ବନେ,
ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତୋତେ ମୁହିଁ ଭୁଲି ପାରୁନି। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ସତେ ମୁହିଁ ଭୁଲି ପାରୁନି। ହୀନ କର୍ମ ଧର୍ମ ମୋର, ହୀନ କର୍ମ ଧର୍ମ ମୋର, ମାନ ହୀନାରେ ପ୍ରାଣର
ବାନ୍ଧବୀ ମୋର।
ଆରେ ମୋର ପ୍ରିୟତମା, ମୋର ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ଆରେ ମୋର ପ୍ରିୟତମା, ମୋର ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ଅନ୍ତର କରିଣ ମତେ, ଅନ୍ତର କରିଣ ମତେ, କିଏ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ବାବୁରେ ଲକ୍ଷ୍ମଣ, ନୟନ ପିତୁଳି ମୋର ପ୍ରାଣର ବାନ୍ଧବୀ, କିପା ଛାଡ଼ି ଚାଲିଗଲା ମୋତେ। ପତ୍ର ପତ୍ର ପରେ, ପତ୍ର ପତ୍ର ପରେ ଜଳ ଯେପରି ହୁଅଇ ଢଳ ଢଳ, ଠିକ ସେହିପରି ରେ ଲକ୍ଷ୍ମଣ, ଏ ଦରିଦ୍ର ହୃଦୟ ମୋର ହୋଇ ବିଦାରଣ।
ଛାଡ଼,
ରାମ।
ଏ ଆକାଶଟି ଛିଡ଼ି ପଡ଼େ ମୋର।
ରାମ।
ଭୂମି ଖସି ପଡ଼େ ମୋର ଦୁଇ ପାଦ ତଳୁ।
ରାମ।
ହେ ଲକ୍ଷ୍ମଣ,
ରାମ।
ତୁମେ ପରା ଥିଲ କୁଟୀର ନିକଟେ, କୁହ ଲକ୍ଷ୍ମଣ କୁହ,
ରାମ।
କେଉଁଆଡ଼େ ଚାଲିଗଲା ଜନକ ନନ୍ଦିନୀ?
ରାମ। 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 ରାମ।
ଶୁଣିପାରୁଛ, ଶୁଣିପାରୁଛ ଲକ୍ଷ୍ମଣ? କେହି ଜଣେ ଏହି ଘଞ୍ଚ ଅରଣ୍ୟ ମଧ୍ୟରେ
ରାମ।
ମୋହରି ନାମକୁ କରୁଛି ଭଜନ।
ରାମ।
ଭ୍ରାତା, ଚାଲ ଚାଲ, ସେ ମହାତ୍ମା ଜଣକୁ ଖୋଜି ପଚାରି ବୁଝିବା ମୋ ମାତାଙ୍କ ରହସ୍ୟ।
ରାମ।
ଚାଲରେ ଲକ୍ଷ୍ମଣ, ଯଥାଶୀଘ୍ର ଚାଲ।
ରାମ। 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 ରାମ।
ଦେଖ ଲକ୍ଷ୍ମଣ,
ରାମ।
ଇଏ ହେଉଛନ୍ତି ସେହି ମହାତ୍ମା।
ରାମ।
ହେଲେ ଲକ୍ଷ୍ମଣ, ରକ୍ତାକ୍ତ ଅବସ୍ଥାରେ ପଡ଼ି ରହି ତଥାପି
ରାମ।
ତଥାପି ମୋହର ନାମକୁ କରୁଛନ୍ତି ଭଜନ।
ହଉ ଭ୍ରାତା, ନିଶ୍ଚୟ ନିଶ୍ଚୟ ଏ ଜଣେ ମହାତ୍ମା ହୋଇଥିବେ।
ପଚାର ଲକ୍ଷ୍ମଣ, ତାଙ୍କର ପରିଚୟ ତୁମେ ପଚାରି ବୁଝି ନିଅ।
ରାମ। ରାମ, ମୁଁ ତୁମ ପିତାଙ୍କର ମିତ୍ର ରାମ, ମୁଁ ତୁମ ପିତାଙ୍କର ମିତ୍ର। ଲଙ୍କାର ଦଶାନନ ତୁମର ପତ୍ନୀ ସୀତାଙ୍କୁ ଦକ୍ଷିଣ ଦିଗକୁ ନେଇଯାଇଛି। ମୁଁ ତାକୁ ଅବରୋଧ କରିବାରୁ ସିଏ ମୋତେ ଚନ୍ଦ୍ରହାସ ଖଡ଼ଗରେ ହାଣି ମୋତେ ଏଇଠାରେ ପକେଇ ଦେଇଯାଇଛି। ମୁଁ ତୁମକୁ ସନ୍ଧାନ ଦେବା ପାଇଁ ଏଇଠାରେ ପଡ଼ି ରହିଛି ରାମ। ମୋତେ ବିଦାୟ ଦିଅ ରାମ, ମୋତେ ବିଦାୟ ଦିଅ।
ନା, ଏହା କଦାପି ହୋଇପାରେ ନା ମହାତ୍ମା। ତୁମେ ଜାଣ ମହାତ୍ମା, ତୁମର ଏଇ ଯଶ କୀର୍ତ୍ତି ପୁରାଣ ପୃଷ୍ଠରେ ସ୍ୱର୍ଣ୍ଣମୟୀ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ରାମ।
ଧନ୍ୟ ଧନ୍ୟ ତୁମେ ବୀର, ଧନ୍ୟ ତୁମ ପରାକ୍ରମ।
ମୋତେ ବିଦାୟ ଦିଅ ରାମ, ମୋତେ ତୁମେ ବିଦାୟ ଦିଅ।
ଲକ୍ଷ୍ମଣରେ, ପିତୃ ସତ୍ୟ ପାଳି ବନବାସ ଆସିଲେ ଆମେ ଦୁଇ ଭାଇ। ପିତାଙ୍କର ଅନ୍ତିମ ସଂସ୍କାରକୁ ନ ପାରିଲେ ଶେଷ କରି। ହେଲେ ଦେଖରେ ଲକ୍ଷ୍ମଣ, ଏ ବିଧାତାର ଏ କି ଲିଖନ! ଆମର ପିତାଙ୍କର ମିତ୍ର ପକ୍ଷୀରାଜ ଜଟାୟୁଙ୍କର ଶବକୁ ଆଜି ଶେଷ ସତ୍କାର କରି ଆମ ପିତାଙ୍କର ଆତ୍ମାକୁ ଶାନ୍ତି ପହଞ୍ଚାଇବାରେ ଲକ୍ଷ୍ମଣ। ଚାଲ ଲକ୍ଷ୍ମଣ, ଯଥାଶୀଘ୍ର ନେଇଯିବା ବୀର ପକ୍ଷୀରାଜଙ୍କର ଶବ।